ରାସ୍ତାରେ ଛିଡ଼ା ହୋଇଥିବା ବସ୍କୁ ଧକ୍କା ଦେଲା ହାଇୱା। 16 ନମ୍ବର ଜାତୀୟ ରାଜପଥ ଗଡ଼ ଖୋର୍ଦ୍ଧା ଛକ ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ 17 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ଗୁଡ଼ାରୀରୁ 42 ଜଣ ଯାତ୍ରୀଙ୍କୁ ନେଇ ବସ୍ଟି ଯାଉଥିବା ବେଳେ ଖୋର୍ଦ୍ଧା ନିକଟରେ ବସ୍ଟି ଠିଆ ହୋଇଥିଲା। ଏହି ସମୟରେ ପଛରୁ ଏକ ହାଇୱା ଆସି ଧକ୍କା ଦେଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ ଓ ହାଇୱାକୁ ଜବତ କରି ମାମଲାର ତଦନ୍ତ କରୁଛି। ତେବେ ରାସ୍ତାରେ ଠିଆ ହୋଇଥିବା ବସ୍କୁ ଧକ୍କା ଦେଲା ହାଇୱା। 16 ନମ୍ବର ଜାତୀୟ ରାଜପଥ ଗଡ଼ ଖୋର୍ଦ୍ଧା ଛକ ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ 17 ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ଜାରି ରହିଛି। ଗୁଡ଼ାରୀରୁ 42 ଜଣ ଯାତ୍ରୀଙ୍କୁ ନେଇ ବସ୍ଟି ଯାଉଥିବା ବେଳେ ଖୋର୍ଦ୍ଧା ନିକଟରେ ବସ୍ଟି ଠିଆ ହୋଇଥିଲା ଓ ଏହି ସମୟରେ ପଛରୁ ଏକ ହାଇୱା ଆସି ଧକ୍କା ଦେଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ ଏବଂ ହାଇୱାକୁ ଜବତ କରି ମାମଲାର ତଦନ୍ତ କରୁଛି। ତେବେ 16 ନମ୍ବର ଜାତୀୟ ରାଜପଥ ଗଡ଼ ଖୋର୍ଦ୍ଧା ଛକ ନିକଟରେ ଘଟିଛି ଦୁର୍ଘଟଣା। 17 ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ଯାହା ସୂଚନା ରହୁଛି କି ଗୁଡ଼ାରୀରୁ ଏହି ବସ୍ଟି ଆସୁଥିଲା, 42 ଜଣ ଯାତ୍ରୀ ଥିଲେ। ଅଧିକ ସୂଚନା ପାଇଁ ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, କିଭଳି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା?
ନିଶ୍ଚିତ ଭାବରେ ସୋଲାନିନ, ଏ 16 ନମ୍ବର ଜାତୀୟ ରାଜପଥରେ ଗୁଡ଼ାରୁ ଆସୁଥିବା ଗୋଟେ ଯାତ୍ରୀବାହୀ ବସ୍ ସେ ଆସିକି ଗଡ଼ ଖୋର୍ଦ୍ଧା ଛକଟାରେ ଠିଆ ହେଇଥିଲା। ଯାତ୍ରୀମାନେ ଓହ୍ଲେଇ କେତେ ଜଣ ଯାତ୍ରୀଙ୍କର ଥିଲା ପାସ୍ ଯିବାକୁ ସେମାନେ କହିଲେ, ତେଣୁ ସେମାନଙ୍କ ପରାମର୍ଶ କ୍ରମେ ଡ୍ରାଇଭର ବସ୍କୁ ରଖିଥିଲା। କିଛି ଯାତ୍ରୀ ବସ୍ରୁ ଓହ୍ଲେଇକି ବାହାରକୁ ଯାଇଥିଲେ। ଏହି ସମୟରେ ଗୋଟେ ହାଇୱା ଟ୍ରକ୍ ହୁଏତ କୁହୁଡ଼ି ଯୋଗୁଁ ହଉ କିମ୍ବା ଡ୍ରାଇଭରର ଆଖି ପଡ଼ିଯିବା ହଉ, ହାଇୱା ଟ୍ରକ୍ଟି ଆସିକି ବସ୍କୁ ପଛରୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେଲେ ବସ୍ ଯେହେତୁ ଥୁଆ ହେଇଥିଲା, ସେଥିଯୋଗୁଁ ସବୁ ଯାତ୍ରୀ ନିରାପଦ ଅଛନ୍ତି, ସାମାନ୍ୟ ଆହତ ହେଇଥିଲେ। ଏ ଖବର ପାଇବା ଭିତରେ ଦମକଳ ବାହିନୀ ଏବଂ ଆମ୍ବୁଲାନ୍ସ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା। ସମସ୍ତ ଆହତ ଯାତ୍ରୀଙ୍କୁ ଖୋର୍ଦ୍ଧା ମେଡିକାଲ ଯାଇଥିଲା। ସମସ୍ତଙ୍କର ଚିକିତ୍ସା କରାଯାଇଥିଲା। ସମସ୍ତ ଯାତ୍ରୀ ସୁସ୍ଥ ଏବଂ ନିରାପଦ ଅଛନ୍ତି। ସାମାନ୍ୟ ସାମାନ୍ୟ କାହାର ମୁଣ୍ଡ ଫାଟିଛି, କାହାର ହାତ ଫାଟିଛି, ଏମିତି ସାମାନ୍ୟ ଆହତ ହେଇଛନ୍ତି। ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପ୍ରଶାସନ, ପୋଲିସ ପ୍ରଶାସନ, ମେଡିକାଲର 4 ଜଣ ଡାକ୍ତର ଏବଂ ସମସ୍ତେ ମିଳିତ ଭାବରେ ସମସ୍ତ ଯାତ୍ରୀଙ୍କୁ ସୁସ୍ଥ ଭାବରେ ଚିକିତ୍ସା କରିକି ସେମାନଙ୍କୁ ବର୍ତ୍ତମାନ ତାଙ୍କ ଘରକୁ ଫେରାଇ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସୂଚନା ପାଇଁ।